ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଚମତ୍କାର ଖବର, ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ କ'ଣ ରହିଛି ସେ ଚମତ୍କାର ଖବର। ପ୍ରଥମେ ଆସୁଛନ୍ତି ଅଙ୍କିତା ଦାସ। ଶ୍ରୀକାନ୍ତ ଗୌତମଙ୍କ ନିର୍ଦ୍ଦେଶିତ ଫିଲ୍ମ ମିଠା ମିଠାରେ ଦର୍ଶକ ପ୍ରଥମେ ଅଙ୍କିତା ଦାସଙ୍କୁ ଦେଖିବାକୁ ପାଇଥିଲେ। ଏହାପରେ ନିମାଇଁ ଓଝାଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ମନ ଖାଲି ତତେ ଚାହେଁ, ରଣଜିତ ବାରିକଙ୍କ ନିର୍ଦ୍ଦେଶିତ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରରେ ଅଙ୍କିତାଙ୍କୁ ଭେଟିଥିଲେ ଦର୍ଶକ। ଚଳିତ ବର୍ଷ ତାଙ୍କ ଅଭିନୀତ ମୋ କାହାଣୀରେ ତୋରି ନାଁ ମୁକ୍ତିଲାଭ କରିଛି। ଏବେ ସେ ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଖୋକା ଭାଇ ତମ ପାଇଁ ବି ଏବେ ବି କାମ କରୁଛନ୍ତି ଓ 2004ରେ ଅଙ୍କିତାଙ୍କ ଅଭିନୀତ ପ୍ରେମୀ ଆୱାରା ଓ ଇସ୍କ ବାଲା ଲଭ୍ ମୁକ୍ତିଲାଭ କରିପାରେ। ତେବେ ସେକେଣ୍ଡରେ ଆସୁଛନ୍ତି ଆର୍ଲିନ୍ ଅଙ୍କିତା। ଓଡ଼ିଆ ଛବି ମାୟାବୀରୁ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଆର୍ଲିନ୍ ଅଙ୍କିତା। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଅମ୍ଳାନ ଓ ଭୂମିକା ମୁଖ୍ୟ ଚରିତ୍ରରେ ଥିଲେ ବି ଆର୍ଲିନ୍ ଅଙ୍କିତାଙ୍କ ଭୂମିକା ବେଶ୍ ଦମଦାର ଥିଲା। ଏଥିରେ ସେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଜୟ ଗାଣ୍ଡୋଇଙ୍କ ପ୍ରଯୋଜିତ ତଥା ବାସୁଦେବ ବରଡ଼ାଙ୍କ ନିର୍ଦ୍ଦେଶିତ ଏ ଧର୍ମରେ ଅଙ୍କିତାଙ୍କୁ ନାୟକ ସମ୍ବିତଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହାଛଡ଼ା ରମେଶ ରାଉତଙ୍କ ନିର୍ଦ୍ଦେଶିତ ହେ ରାମ କର୍ମ ହିଁ ଧର୍ମରେ ଅଙ୍କିତାଙ୍କୁ ନାୟକ ସମ୍ବିତଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହାଛଡ଼ା ରମେଶ ରାଉତଙ୍କ ନିର୍ଦ୍ଦେଶିତ ମୁନ୍ନା ଭାଇ BBSR ବି ସେ ନଜର ଆସିବେ। ଆର୍ଲିନ୍ ଅଙ୍କିତା ମୁକ୍ତି ପ୍ରତୀକ୍ଷିତ ଅନ୍ୟ ସିନେମା ଆଗ୍ନେୟ। ରିଷଭ ଅଗ୍ରୱାଲଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ମନୋଜ ମିଶ୍ରଙ୍କ ସହିତ ତାଙ୍କୁ ଦେଖିବାକୁ ମିଳିବ। ତେବେ ଥାର୍ଡ଼ରେ ଆସୁଛନ୍ତି ଅଙ୍କିତା ଭୌମିକ। ଏସ୍.କେ. ମୁରଲୀଧରନଙ୍କ ନିର୍ଦ୍ଦେଶିତ ଜଷ୍ଟ ମହବ୍ବତରେ ପ୍ରଥମେ ନଜର ଆସିଥିଲେ ଏବଂ ଯଦିଓ ଆକାଶ ଅର୍ଚ୍ଚିତାଙ୍କୁ ନାୟକ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲା, କିନ୍ତୁ ବୋଲ୍ଡ ସିନ୍ ଦେଇ ଚର୍ଚ୍ଚାକୁ ଆସିଥିଲେ ଅଙ୍କିତା ଭୌମିକ। ବଡ଼ ପରଦାରେ ହାଙ୍ଗାମା କରିବା ପୂର୍ବରୁ ଅଙ୍କିତା ଆଲବମ୍ ଦୁନିଆରେ ଢେର ନାଁ କରିଛନ୍ତି। ତା ଛଡ଼ା ତାଙ୍କୁ କେତେକ ସିନେମାର ଆଇଟମ୍ ଗାର୍ଲ ଭାବେ ଦେଖିବାକୁ ପାଇଛନ୍ତି ଦର୍ଶକ। ତେବେ ଫୋର୍ଥରେ ଆସୁଛନ୍ତି ଅଙ୍କିତା ମିଶ୍ର। ରାଜେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶିତ ଅଦୃଶ୍ୟମରେ ଦେଖିବାକୁ ମିଳିଥିଲା ଅଙ୍କିତା ମିଶ୍ରଙ୍କୁ। ତେବେ ଏଥିରେ ତାଙ୍କର ନାୟିକା ଥିଲେ ସାନୁ। ଏହି ସିନେମାରେ ନାୟିକା ସାଜିବା ପରେ ସେ ଅନ୍ୟ କୌଣସି ଛବିରେ ନଜର ଆସିନାହାନ୍ତି। ତେବେ ଅବଶ୍ୟ ଅଙ୍କିତା ସିନେମାରେ କାମ କରିବା ଆଗରୁ ବାଜିଗର, ବାଟବଣା ହେଲା ମୋ ପ୍ରେମ, ଇସ୍କ ବାଲା ଇସ୍କ 2 ଭଳି ମ୍ୟୁଜିକ୍ ଭିଡ଼ିଓରେ ନାୟିକା ଭାବେ କାମ କରିଥିଲେ। ସେତିକି ନୁହେଁ, ସେ ରାବଣ ପୋଡ଼ି ଶୀର୍ଷକ ଏକ ୱେବ୍ ସିରିଜରେ ବି ନାୟିକା ଭୂମିକା ନିଭାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଙ୍କିତା ମିଶ୍ର କେତେ କ'ଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆମର ଶେଷ ହିରୋଇଣୀ କିଏ ଅଛନ୍ତି, ଅଙ୍କିତା ମହାନ୍ତି। ଆଙ୍କର ଓ ମଡ଼େଲ ଭାବେ ଅଧିକ ପରିଚିତ ଅଙ୍କିତା ମହାନ୍ତି ଅଲିଉଡ଼ ଛବିରେ ବି ନାୟିକା ବଳିଛନ୍ତି। ତେବେ ତାଙ୍କୁ ବିଘ୍ନେଶ୍ୱର ମିଶ୍ରଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ରହସ୍ୟରେ ଦେଖିବାକୁ ପାଇଥିଲେ ଦର୍ଶକ। ଏହାଛଡ଼ା ସେ ଅନୁପମ ପଟ୍ଟନାୟକ, ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶିତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅମନଙ୍କ ବିପକ୍ଷରେ ନାୟିକା ସାଜି ପ୍ରଭାବଶାଳୀ ଅଭିନୟ କରିଥିଲେ। ଅଙ୍କିତା କେତେକ ମ୍ୟୁଜିକ୍ ଭିଡ଼ିଓରେ ନିଜର ଅଭିନୟ କରିସ୍ମା ଦେଖାଇଛନ୍ତି। ଏଣେ ଟେଲି ଜଗତରେ ଏହି ନାମ ଜଣେ ନାୟିକା ଅଛନ୍ତି, ଯାହାଙ୍କ ନାଁ ହେଲା ଅଙ୍କିତା ମିଶ୍ର। ସେ ଜି ସାର୍ଥକରେ ପ୍ରସାରିତ ସୁନା ଝିଅରେ ମୁଖ୍ୟ ଭୂମିକାରେ ଅଛନ୍ତି। ପୂର୍ବରୁ 2004ରେ ମୁକ୍ତିଲାଭ କରିଥିବା ବଜ୍ରପାତ ମୁଭି ନିବେଦିତ ତଥା ପ୍ରଭାକରଙ୍କ ନିର୍ଦ୍ଦେଶିତ ବସା ମାଇ ଡାର୍ଲିଂରେ ନାୟିକା ଥିଲେ ଅଙ୍କିତା। ଉକ୍ତ ସିନେମାରେ ଏହି ବଙ୍ଗ ନାୟିକାରେ ନାୟକ ଥିଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆମର କ'ଣ ରହିଛି ସେସବୁ ନୂଆ ଖବର। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିବେ।